ସେଲିବ୍ରିଟି ଓ ସାମ୍ବାଦିକଙ୍କ ପରେ ବର୍ତ୍ତମାନ ଚିତ୍ରକର। ଯୌନ ଶୋଷଣ ଅଭିଯୋଗ ନେଇ ଝଡ଼ ସୃଷ୍ଟି କରିଥିବା ମିଠୁ ଅଭିଯାନରେ ଛନ୍ଦି ହୋଇଯାଇଛନ୍ତି ବିଶିଷ୍ଟ ଚିତ୍ରକର ଯତୀନ ଦାସ। ନିଜ ସହକର୍ମୀଙ୍କୁ ଜବରଦସ୍ତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଯତୀନଙ୍କ ବିରୋଧରେ। ଟ୍ୱିଟ୍ କରି ପୁରା କାହାଣୀ ବଖାଣିଛନ୍ତି ନିଶା ବୋରା। ସେ ଲେଖିଛନ୍ତି ଯେ 2004 ମସିହାରେ ଦିଲ୍ଲୀରେ ଏକ ଇଭେଣ୍ଟରେ ଯତୀନ ଦାସଙ୍କ ସହ ତାଙ୍କର ଭେଟ ହୋଇଥିଲା। ପ୍ରଥମ ଦେଖାରେ ସେ ତାଙ୍କ ଆସିଷ୍ଟାଣ୍ଟ ଭାବେ କାମ କରିବାକୁ କହିଥିଲେ। ଯତୀନଙ୍କ ବଡ଼ ପ୍ରଶଂସକ ହୋଇଥିବାରୁ ସେ କାମ କରିବାକୁ ପ୍ରସ୍ତୁତ ହୋଇଥିଲେ ବୋଲି ଲେଖିଛନ୍ତି। ପ୍ରଥମ ଥର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯତୀନଙ୍କ ଘରେ ମିଟିଂ ହୋଇଥିଲା। ସେହି ସମୟରେ ସବୁକିଛି ସାମାନ୍ୟ ଥିଲା, କିନ୍ତୁ ଦ୍ୱିତୀୟ ଥର ପାଇଁ ଯତୀନଙ୍କୁ ଭେଟିବାକୁ ତାଙ୍କ ଷ୍ଟୁଡିଓକୁ ଯିବା ସମୟରେ ସେ ତାଙ୍କୁ ଜବରଦସ୍ତ ଚୁମ୍ବନ ଦେବାକୁ ପ୍ରୟାସ କରିଥିବା ନିଶା ଅଭିଯୋଗ କରିଛନ୍ତି। ଯତୀନଙ୍କ ଷ୍ଟୁଡିଓ ଖିଡ଼କି ଗାଁରେ ଥିଲା। ସେଠାରେ ଭେଟିବାକୁ ଯାଇଥିବା ବେଳେ ଯତୀନ ମଦ ପିଇବାକୁ ପ୍ରସ୍ତୁତ ହେଉଥିଲେ। ଏପରିକି ସେ ନିଶାଙ୍କୁ ମଦ ପିଇବାକୁ ଅଫର ମଧ୍ୟ କରିଥିଲେ। ତେବେ ନିଶା ମଦ ପିଇବାକୁ ମନା କରିବା ପରେ ସେ ତାଙ୍କୁ ଜବରଦସ୍ତ ଜାବୁଡ଼ି ଧରିଥିଲେ। ସେଠାରୁ ଚାଲି ଆସିବାକୁ ଚେଷ୍ଟା କରିବାକୁ ସେ ତାଙ୍କୁ ପୁଣି ଥରେ ଜାବୁଡ଼ି ଧରିବାକୁ ଉଦ୍ୟମ କରିଥିଲେ। ଏପରିକି ସେ ତାଙ୍କୁ ଚୁମ୍ବନ ଦେବାକୁ ଚାହୁଁଥିଲେ ବୋଲି ନିଶା ଟ୍ୱିଟ୍ରେ ଲେଖିଛନ୍ତି। 2004 ମସିହାରେ ଘଟିଥିବା ଏହି ଘଟଣା ତାଙ୍କୁ ଅଣନିଶ୍ୱାସୀ କରିଛି ବୋଲି ନିଶା ସୂଚାଇଛନ୍ତି। ନିଶା କହିଛନ୍ତି, ମିଠୁ ଅଭିଯାନ ପାଇଁ ସେ ଖୁସି, ଯାହାକି ତାଙ୍କୁ ଘଟଣା ସମ୍ପର୍କରେ କହିବାକୁ ସାହସ ଦେଲା। ତେଣୁ ସେ ଅସଦାଚରଣ ଘଟଣା କଥା ସମସ୍ତଙ୍କ ଆଗରେ କହିପାରିଲେ ବୋଲି ନିଶା କହିଛନ୍ତି।